ନମସ୍କାର ଦର୍ଶକ ବନ୍ଧୁ, ମଣିଷର ଲୋଭ ପୃଥିବୀର ପ୍ରାକୃତିକ ସନ୍ତୁଳନକୁ ନଷ୍ଟ କରିଦେଇଛି, ଯେଉଁ କାରଣରୁ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପମାତ୍ରା ଏବଂ ପ୍ରଦୂଷଣ ଭଳି ସମସ୍ୟା ଆଜିକାଲି ଏକ ଆହ୍ୱାନ ହୋଇସାରିଛି। ଆପଣ ଯଦି ପୃଥିବୀକୁ ରକ୍ଷା କରିବାକୁ ଚାହାନ୍ତି, ତେବେ ଆଜିଠାରୁ ନିଜେ ଏହିପରି ୫ଟି ସହଜ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଏ ପୃଥିବୀରେ କେବଳ ମଣିଷ ନୁହନ୍ତି, ଏହା ସହିତ ଲକ୍ଷ ଲକ୍ଷ ଅନ୍ୟାନ୍ୟ ପ୍ରାଣୀ ମଧ୍ୟ ବାସ କରନ୍ତି। ଏହି ବିଶାଳ ଦୁନିଆରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ପୃଥିବୀରେ ଜୀବନର ପ୍ରମାଣ ମିଳିଛି। ତଥାପି ମଣିଷ ଲୋଭ ପୃଥିବୀର ପ୍ରାକୃତିକ ସନ୍ତୁଳନକୁ ନଷ୍ଟ କରିଦେଇଛି, ଯେଉଁ କାରଣରୁ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପମାତ୍ରା ଏବଂ ପ୍ରଦୂଷଣ ଭଳି ସମସ୍ୟା ଆଜିକାଲି ଏକ ଆହ୍ୱାନ ହୋଇଯାଇଛି। ପ୍ରକୃତି ସହିତ ଅତ୍ୟଧିକ ମନମାନି ଆଜି ପୃଥିବୀର ପ୍ରାକୃତିକ ସନ୍ତୁଳନକୁ ଖରାପ କରିବା ପାଇଁ ଦାୟୀ। ଏପରି ପରିସ୍ଥିତିରେ ଲୋକମାନଙ୍କୁ ପୃଥିବୀ ଏବଂ ପ୍ରକୃତିର ମହତ୍ତ୍ୱ ବିଷୟରେ ଅବଗତ କରାଇବା ପାଇଁ ପ୍ରତିବର୍ଷ ୨୨ ଏପ୍ରିଲରେ ବିଶ୍ୱ ପୃଥିବୀ ଦିବସ ବା ଆନ୍ତର୍ଜାତୀୟ ମାତୃ ପୃଥିବୀ ଦିବସ ପାଳନ କରାଯାଏ। ଏହି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ପୃଥିବୀର ମହତ୍ତ୍ୱ ଲୋକଙ୍କୁ ବୁଝାଇବା ଏବଂ ପରିବେଶକୁ ସୁସ୍ଥ ରଖିବା। ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପମାତ୍ରା, ପ୍ରଦୂଷଣ ଏବଂ ଜୈବ ବିବିଧତା ସଂରକ୍ଷଣ ପରି ପୃଥିବୀ ସହ ଜଡ଼ିତ ପରିବେଶ ଆହ୍ୱାନ ପାଇଁ ଲୋକଙ୍କୁ ପ୍ରେରିତ କରିବା ଏହି ଦିବସର ଉଦ୍ଦେଶ୍ୟ। ୧୯୬୯ ମସିହାରେ କାଲିଫର୍ଣ୍ଣିଆର ସାନ୍ତା ବାରବରାଠାରେ ତେଲ ଜଳିବା କାରଣରୁ ବହୁ ସଂଖ୍ୟକ ପ୍ରାଣୀଙ୍କର ମୃତ୍ୟୁ ହୋଇଥିଲା। ଏହି କାରଣରୁ ପ୍ରକୃତିର ସଂରକ୍ଷଣ ପ୍ରତି ଲୋକଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ପରିବେଶ ସୁରକ୍ଷା ଦିଗରେ କାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଗଲା। ୧୯୭୦ରେ ଆମେରିକାର ସିନେଟର ଗେଲର୍ଡ ନେଲସନଙ୍କ ଆବେଦନରେ ପ୍ରାୟ ୨ କୋଟି ଆମେରିକୀୟ ଏପ୍ରିଲ ୨୨ରେ ପ୍ରଥମ ପୃଥିବୀ ଦିବସ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏହାପରେ UNO April ୨୨କୁ ବିଶ୍ୱ ପୃଥିବୀ ଦିବସ ଭାବେ ସ୍ୱୀକୃତି ଦେଲା। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଥିମ୍କୁ ନେଇ ବିଶ୍ୱ ପୃଥିବୀ ଦିବସ ପାଳିତ ହୁଏ। ଚଳିତ ବର୍ଷ ପାଇଁ ଏହାର ଥିମ୍ ହେଉଛି ପ୍ଲାନେଟ୍ ବନାମ ପ୍ଲାଷ୍ଟିକ୍। ଏହି ଥିମ୍ର ଉଦ୍ଦେଶ୍ୟ ହେଉଛି କୌଣସି ପ୍ରକାରର ବି ପ୍ଲାଷ୍ଟିକ୍ ବ୍ୟବହାର ନ କରିବା, ଏନେଇ ଯଥାଶୀଘ୍ର ଏହାର ବିକଳ୍ପ ଖୋଜିବା। ଆପଣ ଯଦି ପୃଥିବୀକୁ ରକ୍ଷା କରିବାକୁ ଚାହୁଁଛନ୍ତି, ତେବେ ଆଜିଠାରୁ ନିଜେ ଏହିପରି ୫ଟି ସହଜ କାର୍ଯ୍ୟ କରିବା ଆରମ୍ଭ କରନ୍ତୁ। ଏହା ଆଗାମୀ ପିଢ଼ି ପାଇଁ ଏକ ସୁନ୍ଦର ପରିବେଶ ଦେଇପାରେ। ଜଳ ସଂରକ୍ଷଣ। ଜଳ ହେଉଛି ଜୀବନ। ପୃଥିବୀରେ ଜଳର ଉପସ୍ଥିତି ଏକ ଆଶୀର୍ବାଦ ଅଟେ। ଏଭଳି ପରିସ୍ଥିତିରେ ପୃଥିବୀକୁ ବଞ୍ଚାଇବା ପାଇଁ ଜଳ ସଂରକ୍ଷଣ କରିବା ଅତ୍ୟନ୍ତ ଜରୁରୀ। ଜଳ ଅପଚୟ ହେତୁ ପୃଥିବୀର ଅବସ୍ଥା ବିଗିଡ଼ି ଯାଉଛି। ଏଭଳି ପରିସ୍ଥିତିରେ ଜଳ ସଂରକ୍ଷଣର ଆବଶ୍ୟକତା ରହିଛି। ବାୟୁ ପ୍ରଦୂଷଣର ହ୍ରାସ। ବର୍ତ୍ତମାନ ବାୟୁ ପ୍ରଦୂଷଣ ବହୁତ ବୃଦ୍ଧି ପାଇଛି। ଲୋକଙ୍କ ପାଇଁ ଖୋଲା ପବନ ନେବା ବିଷ ନେବା ପରି ହୋଇଛି। ଯାନବାହନ ଏବଂ ବିମାନରୁ ନିର୍ଗତ ଧୂଆଁର ବୃଦ୍ଧି ଯୋଗୁଁ ପ୍ରଦୂଷଣ ବ୍ୟାପୁଛି। ଏପରି ପରିସ୍ଥିତିରେ ଯଦି ଆପଣ ଯାନବାହନର ବ୍ୟବହାର ହ୍ରାସ କରି ସାଇକେଲ ବ୍ୟବହାର କିମ୍ବା ସାଧାରଣ ଯାତାୟାତ ବ୍ୟବସ୍ଥା ଗ୍ରହଣ କରିପାରିବେ, ତେବେ ଏହା ବାୟୁ ପ୍ରଦୂଷଣକୁ ହ୍ରାସ କରିବାରେ ସାହାଯ୍ୟ କରିବ। ବର୍ଜ୍ୟବସ୍ତୁ ପରିଚାଳନା। ପୃଥିବୀରେ ଆବର୍ଜନା ମଧ୍ୟ ବୃଦ୍ଧି ପାଉଛି। ଉପଯୁକ୍ତ ପରିଚାଳନା ଏବଂ ପୁନଃ ବ୍ୟବହାର ଅଭାବ ହେତୁ ବିଭିନ୍ନ ସ୍ଥାନରେ ଅଳିଆ ଗଦା ହେଉଛି, ଯାହା ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣର କାରଣ। ଏଭଳି ପରିସ୍ଥିତିରେ ଘରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ନ ଜାଳିବାକୁ ଚେଷ୍ଟା କରିବା ଆମର କାମ। ରାସାୟନିକ ବ୍ୟବହାରରେ ହ୍ରାସ। ଆଧୁନିକ ଭାରତରେ ପ୍ରାୟ ପ୍ରତ୍ୟେକ କାମ ପାଇଁ ବୈଜ୍ଞାନିକ ପଦ୍ଧତିକୁ ବ୍ୟବହାର ହେଉଛି। ଏଭଳି ପରିସ୍ଥିତିରେ ରାସାୟନିକ ପଦାର୍ଥ ଥିବା ଜିନିଷର ବ୍ୟବହାର ମଧ୍ୟ ବୃଦ୍ଧି ପାଉଛି। ଚାଷ ପାଇଁ ରାସାୟନିକ ପଦାର୍ଥର ବ୍ୟବହାର ପରି ରାସାୟନିକ ପଦାର୍ଥ ଥିବା ଜିନିଷ ମଧ୍ୟ ଗାଧୋଇବା, ପୋଷାକ ସଫା କରିବା ପାଇଁ ବ୍ୟବହାର ହେଉଛି। ଏହାକୁ କମ୍ ବ୍ୟବହାର କରିବା ଆବଶ୍ୟକ। ବିଦ୍ୟୁତ ବ୍ୟବହାରରେ ହ୍ରାସ। ବିଦ୍ୟୁତର ଆବଶ୍ୟକତା ବଢ଼ୁଛି ସତ, କିନ୍ତୁ ବିଦ୍ୟୁତ ନଷ୍ଟ କରିବା ଦ୍ୱାରା ପ୍ରକୃତି ମଧ୍ୟ ଶୋଷିତ ହେଉଛି। ବିଦ୍ୟୁତ ଉତ୍ପାଦନ ପାଇଁ କୋଇଲା ବ୍ୟବହୃତ ହୁଏ। ଏହା ବ୍ୟତୀତ ଅନେକ ପ୍ରାକୃତିକ ଗ୍ୟାସରୁ ବିଦ୍ୟୁତ ମଧ୍ୟ ଉତ୍ପନ୍ନ ହୁଏ। ଏପରି ପରିସ୍ଥିତିରେ ପରିବେଶ ପ୍ରଦୂଷଣ ବୃଦ୍ଧି ପାଉଛି। ତେବେ ଦର୍ଶକ ବନ୍ଧୁ, ଏହିସବୁ କାରଣରୁ ଆମର ପୃଥିବୀ ମା ବହୁତ ଖରାପ ହେବାରେ, ନଷ୍ଟ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହି ୫ଟି ସରଳ ଉପାୟ ଅବଲମ୍ବନ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।